ବଢୁଛି ବୈତରଣୀ ଓ ତାର ଶାଖା ନଦୀର ଜଳସ୍ତର। ଏଥିଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ପ୍ରଥମ ବନ୍ୟା ଆସିଛି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା କଣ୍ଟାପଡ଼ା ନିକଟରେ ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକରର ଚାଷ ଜମିରେ ପାଣି ମାଡ଼ି ଯାଇଛି। ତେବେ ଘାଇ ସୃଷ୍ଟି ହେବା ପରେ ବ୍ଲକର ତଳିଆ 15ଟି ପଞ୍ଚାୟତର ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ଆସି ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକର ବହୁ ଗାଁରେ ପ୍ରବେଶ କରିଛି। ତେବେ କିଛି ଗାଁର ଲୋକେ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଜଳସ୍ତର କମୁଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ସ୍ଥିତି କଣ ରହୁଛି? କାହିଁକି ନା ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଅନେକ ସ୍ଥାନରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ ରହୁଛି ସ୍ୱପ୍ନେଶ୍ୱର?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଏବେ ଯଦି ଦେଖିବା ତେବେ ସକାଳ 7ଟାରେ ଆମେ ଦେଖିଥିଲେ 36.98 ଥିବା ବେଳେ ଜଳସ୍ତର ଏବେ 36.28 କୁ ଖସି ଆସିଛି। ନିଶ୍ଚିତ ଭାବେ ଜଳ ଧୀରେ ଧୀରେ କମିବାରେ ଲାଗିଛି ଏବଂ ସ୍ୱାଭାବିକ ସ୍ଥିତି ହେବାକୁ ଯାଉଛି। ଆଉ ଯାହା ଆକଳନ ଚାଲିଛି, ଯୋଉ ବନ୍ୟା ପାଣି ଯୋଉ ପରିବା ଚାଷ ଗୁଡ଼ିକରେ କିମ୍ବା ଅନ୍ୟାନ୍ୟ ଚାଷ ଜମି ଗୁଡ଼ିକରେ ମାଡ଼ିଥିଲା, ତାର ଆକଳନ ମଧ୍ୟ କୃଷି ବିଭାଗ କରୁଛନ୍ତି। ଆମ ପାଖରେ ବର୍ତ୍ତମାନ ଯାହା ତଥ୍ୟ ଅଛି, ଆନନ୍ଦପୁର ବ୍ଲକରେ ମୋଟ ଉପରେ ଯଦି ଆମେ କହିବା ତେବେ 75 ହେକ୍ଟର ଜମି ଜଳମଗ୍ନ ହୋଇଥିଲା। ତା ଦେହରୁ 25 ଏକରର ଧାନ ଚାଷ ଥିଲା ଏବଂ 25 ଏକର ପରିବା ଚାଷ ଥିଲା ଏବଂ ଅନ୍ୟାନ୍ୟ ଯୋଉ 18 ଏକର 20 ଏକର ସେଗୁଡ଼ିକ ଝୋଟ ଚାଷ କରାଯାଇଥିଲା, ନଳିତା ଚାଷ କରାଯାଇଥିଲା। ଏବଂ ଅନ୍ୟ ଯୋଉ ଦୁଇଟି ବ୍ଲକ ରହିଲା, ଘସିପୁରା ହେଉ ହାଟଡିହି ହେଉ, ସେଠି ଟିକେ ତଥ୍ୟ ଅଲଗା ଆସିବ, କାରଣ ସେଇ ଦୁଇଟି ହେଉଛି ତଳିଆ ଅଞ୍ଚଳ, ତେଣୁ କିଛି ଅଧିକ ଅଞ୍ଚଳ ସେଠି ଜଳମଗ୍ନ ହୋଇଛି। ଏବଂ ଏପଟେ ଆମେ ଯଦି କହିପାରିବା ତେବେ ପାୱାର ପ୍ରୋଜେକ୍ଟ ଯୋଉ ତିଆରି ହେଉଥିଲା ସିଙ୍ଗନାଳି ଅଞ୍ଚଳରେ ଏବଂ ଦରଗୋଡ଼ିଶିଳା ଅଞ୍ଚଳରେ, ସେ ଦୁଇଟି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଧୀରେ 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 ସେଠି ମଧ୍ୟ ସ୍ଥିତି ସ୍ୱାଭାବିକ ହେବାକୁ ବସିଛି। ଜଳ ସବୁଆଡୁ ଧୀରେ ଧୀରେ ଛାଡି ଆସିଲାଣି। ଗାଁ ଗଣ୍ଡା ଯୋଉ ସବୁ ରହିଥିଲା, ଜଳମଗ୍ନ ରହିଥିଲା, ସେଠାରୁ ଧୀରେ ଧୀରେ ଜଳ ବାହାରକୁ ବାହାରୁଛି। ନଦୀ ଜଳସ୍ତର ଯେହେତୁ କମି ଆସିଲାଣି, ତେଣୁ ଗାଁ ଗୁଡ଼ିକ ମଧ୍ୟ ସ୍ଥିତି ସ୍ୱାଭାବିକ ହେବାକୁ ବସିଛି। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ଆଣିକି ରଖାଯାଇଥିଲା, ଗତକାଲି ମଧ୍ୟ ବହୁତ ଲୋକଙ୍କୁ ଆଣିକି ରଖାଯାଇଥିଲା। ସେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସେମାନଙ୍କ ସ୍ଥିତି ମଧ୍ୟ ଏକ ପ୍ରକାର ଭଲ ଅଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯୋଉ ଆମର ପ୍ରଶାସନିକ ଅଧିକାରୀମାନେ ସେମାନେ ନିଜ ନିଜ କାମରେ ନିୟୋଜିତ ଅଛନ୍ତି, ପୁରା ଦମରେ ଲାଗିଛନ୍ତି। କିଭଳି ଭାବେ ବନ୍ୟା ଆଶଙ୍କା ତ ଟଳି ଯାଇଛି, ତଥାପି ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି କିମ୍ବା ଯାହା ବି ଦୁଃଖ ଅଛି ଲୋକମାନଙ୍କର, ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ। କୌଣସି ଲୋକ ଯେମିତି ବନ୍ୟାକୁ ନେଇକି ହଇରାଣ ହରକତ ନ ହୁଅନ୍ତୁ। ଏବଂ ଯେଉଁମାନଙ୍କର ଚାଷ ଜମି ମଧ୍ୟ ଯାଇଛି କିମ୍ବା ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ପୋଖରୀରୁ ମଧ୍ୟ ମାଛ, ପୋଖରୀରେ ଏଭଳି ପାଣି ପଶିଛି ମାଛ ମଧ୍ୟ ପଳେଇଛନ୍ତି, ସେମାନଙ୍କର ମଧ୍ୟ ଆକଳନ କରାଯାଉଛି। ତେଣୁ ଯଦି ସବୁ ପ୍ରକାର ଆମେ କହିପାରିବା ତେବେ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛନ୍ତି ଏବଂ ଲୋକମାନଙ୍କ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ଜନଜୀବନ କୌଣସି ବି ହାନି ହୋଇନାହିଁ, କେବଳ ନଷ୍ଟ ହୋଇଛି ଚାଷ ଜମି। ତେବେ ଚାଷ ଜମିର ଆକଳନ ହେବା ପରେ, ସମ୍ପୂର୍ଣ୍ଣ ଆକଳନ ପରେ ପ୍ରଶାସନିକ ଅଧିକାରୀ ସରକାରଙ୍କ ପାଖକୁ ଡାଟା ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଦେଲା ପରେ ଯାହା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଦୀପ୍ତି।
ଓକେ ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ କୌଣସି ଧନ ଜୀବନ ହାନି ହୋଇନାହିଁ, କେବଳ ଚାଷ ଜମିରେ ପାଣି ଜଳମଗ୍ନ ହୋଇ ରହିଛି। ଏବଂ ଯେମିତିକି ସୂଚନା ଆପଣ ଦେଉଥିଲେ ଯେ ଜଳସ୍ତର ଯେତେବେଳେ ସାମାନ୍ୟ ଖସୁଛି ଏବଂ ଖସି ଖସି ଚାଲିଛି, ତ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଚାଷ ଜମି ଗୁଡ଼ିକରୁ ବି ଜଳ ଅପସରି ଯିବାକୁ କେତେ ସମୟ ଲାଗିବ, ଏନେଇ କ'ଣ ଆକଳନ କରାଯାଉଛି ଏବଂ ପାଖାପାଖି କେତେ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି ସ୍ୱପ୍ନେଶ୍ୱର?
ନିଶ୍ଚିତ ରୂପେ ଦୀପ୍ତି, ସିଡବ୍ଲ୍ୟୁସି ଅଫିସ ଯୋଉ ରହିଛି ତା କର୍ମଚାରୀଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କ କହିବା ଅନୁଯାୟୀ ଯେହେତୁ ଉପର ମୁଣ୍ଡରେ କେନ୍ଦୁଝରରେ ବର୍ଷା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ତେବେ ବହୁତ ଶୀଘ୍ର ଜଳ କମିଯିବ। ପାଖାପାଖି 3-4 ଘଣ୍ଟା ଭିତରେ ନଦୀର ଜଳ ସାମାନ୍ୟ ହୋଇଯିବ ବୋଲି ତାଙ୍କ କହିବା କଥା। ତେବେ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଗାଁ ଗଣ୍ଡା ଗୁଡ଼ିକରେ ଯୋଉ ପାଣି ପଶିଛି, ଏ ଜଳସ୍ତର ଯେତେବେଳେ ନର୍ମାଲ ହୋଇଯିବ ସେସବୁ ପୁନର୍ବାର ନଦୀକୁ ପଳେଇ ଆସିବ ଏବଂ ସ୍ଥିତି ସ୍ୱାଭାବିକ ହେଇଯିବ। ଯଦି ଦେଖିବା, ଚାଷ ଜମି ଗୁଡ଼ିକରେ ଯୋଉ ପାଣି ପଶିଛି ସେଗୁଡ଼ିକ ଏଯାଏଁ କମିନି।
ଚାଷ ଜମିରେ ସେମିତି ସମ୍ପୂର୍ଣ୍ଣ ରୂପେ ମାଡ଼ିକି ରହିଛି ପାଣି। ନିଶ୍ଚିତ ରୂପେ ଯୋଉ ଚାଷ ହୋଇଥିଲା, ପରିବା ଚାଷ ହେଉ ସେ ଧାନ ଚାଷ ହେଉ, ସେଗୁଡ଼ିକ ନଷ୍ଟ ହୋଇଯିବାର ଚାନ୍ସେସ୍ ବହୁତ ଅଧିକ ଅଛି, କାରଣ 2 ଦିନ ହେଇଗଲା ପାଣି ଭିତରେ ସେସବୁ ବୁଡ଼ିକି ରହିଛି। ସମ୍ପୂର୍ଣ୍ଣ ତଥ୍ୟ ଆମେ ଯଦି ଆଜି ଆକଳନ ହେଲା ପରେ ହିଁ ଆମେ ଦେଇପାରିବା ମୋଟ ଉପରେ କେତେ ଜମି ନଷ୍ଟ ହୋଇଛି କିମ୍ବା କେତେ ଲୋକଙ୍କର, କେତେ ଚାଷୀଙ୍କର କଣ କଣ ସବୁ ଚାଷ ପଦାର୍ଥ ନଷ୍ଟ ହୋଇଛି, ସେଗୁଡ଼ିକ ଆକଳନ ପରେ ହିଁ ଆମେ ଦୀପ୍ତି ଦେଇପାରିବା।
ଓକେ, ନିହାତି ଭାବରେ ସ୍ୱପ୍ନେଶ୍ୱର, ଯେମିତି ଆପଣ କହୁଥିଲେ ସରକାରୀ ତଥ୍ୟକୁ ନିହାତି ଭାବରେ ଅପେକ୍ଷା କରାଯାଇଛି, କାହିଁକିନା ସରକାରୀ ରିପୋର୍ଟ ଯାହା ଆସିବ ସେଇ ହିସାବରେ ହିଁ ଆକଳନ କରାଯାଇପାରିବ ଯେ କେତେ ଲୋକଙ୍କର ଚାଷ ଜମି ପ୍ରକୃତରେ କ୍ଷୟକ୍ଷତି ହୋଇଛି, କେତେ ଲୋକ ପ୍ରକୃତରେ ଆଫେକ୍ଟେଡ ହୋଇଛନ୍ତି। ଏବଂ ଜଳସ୍ତର ଯେତେବେଳେ କମୁଛି, ନିହାତି ଭାବରେ ଚାଷ ଜମି ଗୁଡ଼ିକ କିନ୍ତୁ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଚାଷ ନଷ୍ଟ ହେବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ତମାମ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? କାହିଁକି ନା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ ଅନେକ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ ଖସୁଛି। ତ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହୁଛି ଏବଂ ବିଶେଷ କରି ଯୋଉ କାଣୀ ନଦୀରେ ଯେଉଁ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା ଦେବାଶିଷ, ସେ ଘାଇ ବର୍ତ୍ତମାନ ତାର ଅପଡେଟ୍ କ'ଣ ରହୁଛି ଦେବାଶିଷ?
କହି ରଖିବି, ବୈତରଣୀରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ବୈତରଣୀର ଆଖୁଆପଦାଠୁ ଆରମ୍ଭ କରି ବର୍ତ୍ତମାନ ବଲ୍ଲଭୀଘାଟ ଦେଖନ୍ତୁ, ଦଶରଥପୁର ଦେଖନ୍ତୁ, ସବୁଠି ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଯେଉଁଭଳି ଭାବରେ କହି ରଖିବାକୁ ଗଲେ ଦଶରଥପୁର ରହିଛି ଯାଜପୁର ଜିଲ୍ଲାର ତଳି ଅଞ୍ଚଳ, ଏଠାରେ ମଧ୍ୟ ଏକ କାଣୀ ନଦୀରେ, ବୈତରଣୀ ନଦୀ ଯେଉଁ ଶାଖା ନଦୀ ଅଛି, ସେଠାରେ ମଧ୍ୟ ଏକ ଘାଇ ମଧ୍ୟ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ କିପରି ଜିଲ୍ଲା ପ୍ରଶାସନ ଏଇ ଘାଇର ସାମ୍ନା କରିବା ପାଇଁ ଏବଂ ଏ ବନ୍ୟାର ସାମ୍ନା କରିବା କ'ଣ କ'ଣ ପ୍ରସ୍ତୁତ ହେଇଛି, କିପରି ଭାବେ ପ୍ରସ୍ତୁତ ହେଇଛି, ଆସନ୍ତୁ ଆଲୋଚନା କରିବା। କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ଭାବେ ପ୍ରସ୍ତୁତ ହେଇଛି, ବର୍ତ୍ତମାନ ଯୋଉ ବନ୍ୟାର ସ୍ଥିତି କ'ଣ ରହିଛି ଜିଲ୍ଲା?
ନାଇଁ, ଆମର ଯୋଉ ସିଚୁଏସନ୍ ଅଛି ଏବେ କଣ୍ଟ୍ରୋଲ ଆସିବା ଆରମ୍ଭ ହେଇଗଲା। ଆଖୁଆପଦାରେ କାଲି ରାତିରେ ଯୋଉ ହାଇଏଷ୍ଟ ଆମର ଲେଭେଲ 18.98 ପହଞ୍ଚିଥିଲା, ଏବେ ସେ ରିସିଡ୍ ହେଇକି 18.73 ପାଖାପାଖି ହେଇଗଲେ। ସୋ ଡାଉନୱାର୍ଡ ଟ୍ରେଣ୍ଡ ଚାଲୁଛି। ତ ଆଖୁଆପଦାରେ ଆମର ନେକ୍ସଟ 3-4 ଘଣ୍ଟା ଭିତରେ ଭିତରେ it will be below danger level. ବାକି ଆମର ବର୍ତ୍ତମାନ ଓନ୍ଲି ଗୋଟେ ଛୋଟ ଘାଇର ଖବର ଯୋଉ ଆସିଲେ, ସେ କାନି ନଦୀରେ ମଲ୍ଲିକାପୁରରେ ଜଷ୍ଟ ନ୍ୟୁଜ୍ ଆସିଲା। କିଛି କିଛି ଜାଗାରେ ଟିକେ ୱାଟର ଲଗିଂର ଇସ୍ୟୁ ଆସୁଛି, ସେଠି ଆମେ ଜନମାନଙ୍କୁ ସିଫ୍ଟ କରିବା ଅଲରେଡି ଆରମ୍ଭ କରିଥିଲୁ। ତ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। I think ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଇ ଯୋଉ କମ୍ପ୍ଲିଟ୍ ଯୋଉ ଅସୁବିଧା ଅଛି ସେ ସାରିଯିବ।
ଦେଖିବା ଆଉ ଗୋଟେ କଥା, ବୈତରଣୀର ଯୋଉ ଜଳସ୍ତର ରହିଛି, ଆଖୁଆପଦାରେ ମଧ୍ୟ ଯାହା ଦେଖିବାକୁ ଅଛି ବର୍ତ୍ତମାନ ଧୀରେ ଧୀରେ କମିବାର ଅଛି, କିନ୍ତୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ବଲ୍ଲଭୀଘାଟ କୁହନ୍ତୁ, ଦଶରଥପୁରରେ ବର୍ତ୍ତମାନ ବି ଜଳସ୍ତର ବିପଦ ସଂକେତ ଉପରେ ଅଛି। ଏହା କେତେ ସମୟ ଧରି ରହିବ, ଆଉ କଣ ବିପଦ ରହିଛି କି?
ଯେମିତି ଆମେ ଯୋଉ ଟ୍ରେଣ୍ଡ ଦେଖିକି ଆସୁଛୁ, ଆନନ୍ଦପୁରରେ ଯେମିତି ଟ୍ରେଣ୍ଡ ଥିଲା, ଆମର ଆଖୁଆପଦାରେ ଯୋଉ ଟ୍ରେଣ୍ଡ ଥିଲା, ଯୋଉ ନେକ୍ସଟ 3-4 ଘଣ୍ଟା ଭିତରେ ଭିତରେ ଆମର ଦଶରଥପୁର, ବିଞ୍ଝାରପୁରରେ ବି ଲେଭେଲ କମ ହବା ଆରମ୍ଭ ହେଇଯିବେ। और ରାତି ପର୍ଯ୍ୟନ୍ତ ଯୋଉ ଅଛି ଆମର ଯୋଉ ୱାଟର ଅଛି ପ୍ରାୟ ସବୁ ଜାଗା ସେ ରିସିଡ୍ କରିଯିବେ। ଯୋଉ ଗୋଟେ ଭଲ କଥା ଅଛି କି ଯୋଉ ୱାଟର ଏବେ ପର୍ଯ୍ୟନ୍ତ ଯୋଉ ଅଛି ଓନ୍ଲି ଯୋଉ ନନ୍ ହାବିଟେଡ୍ ଏରିଆ ଅଛି ସେ ଭିତରେ ହିଁ ଆମର ୱାଟର ଲଗିଂରେ ଆସୁଛି। ପରନ୍ତୁ ଆମ ପୁରା ଯୋଉ ଅଛି ଆଡମିନିଷ୍ଟ୍ରେସନ ଜଗିକି ଅଛି, ଯୋଉଟା ବି ଲାଗିଛି କି ଅଗର ଟିକେ ବି ୱାଟର ଲେଭେଲ ରେଜ୍ ହବ, ଯୋଉଟା ହାବିଟେସନ ଏଫେକ୍ଟ ଆସିପାରେ, ସାଙ୍ଗେ ସାଙ୍ଗେ ଇଭାକୁଏସନ ଆମେ କରିଦେବୁ।
ଦେଖିବେ, ଏ ଯୋଉ ବନ୍ୟା ଫଳରେ ଯାଜପୁର ଜିଲ୍ଲାର କେତୋଟି ପାଖାପାଖି ଗାଁ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି ଏବଂ ସେମାନେ ୟା ପରର ସ୍ଥିତି କଣ ରହିବ, କିପରି ଭାବରେ ତାଙ୍କର କ୍ଷୟକ୍ଷତିର ଆକଳନ କରାଯିବ?
ନାଇଁ, ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଆମେ ଡ୍ୟାମେଜ କେତେ ଏକ୍ସଟେଣ୍ଟର ହେଲା ସେ ଆକଳନ ଏବେ କରିପାରିବୁନି। ପାଣି ଯେବେ ରିସିଡ୍ ହବ ତାପରେ କହିପାରିବୁ। ପରନ୍ତୁ ଆମେ ଯୋଉ ବର୍ତ୍ତମାନ ଦେଖୁଛୁ major loss to property or private property or life ହବନି। ଆମର ଯୋଉ ରୋଡ ନେଟୱାର୍କ ଅଛି ସେ ଉପରେ 100% ଅସୁବିଧା ଆସିବେ, ବଟ୍ ଟିକେ ସମୟ ପରେ ଆମର ଯେବେ ପାଣି ରିସାଇଡ୍ ହେଇଯିବେ ଆଜି, ତ କାଲି ଆମେ ଗୋଟେ ଷ୍ଟକ୍ ନେଇପାରିବା।
ଦେଖିବେ, ଦଶରଥପୁରରେ ପୂର୍ବରୁ ମଧ୍ୟ ଗତ ବନ୍ୟାରେ ଯୋଉ ଦୁଇଟି ଘାଇ ହେଇଥିଲା, ସେ ଅଞ୍ଚଳରେ ମଧ୍ୟ ବାଲିବସ୍ତା ଫିଲିଂ କରାଯାଏ, ଯଦିଓ ସମ୍ପୂର୍ଣ୍ଣ ଭାବରେ ସେ ଘାଇ ମରାମତି କାର୍ଯ୍ୟ ସରିନି। ତାକୁ ନେଇ ବର୍ତ୍ତମାନ ସେ ତାର 5 ଫୁଟ ପାଖାପାଖି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଯୋଉ ଦତ୍ତପୁର କହିବାକୁ ଗଲେ, ସେଗୁଡିକ ପ୍ରତି କଣ ବିଶେଷ ପଦକ୍ଷେପ ନିଆଯାଇଛି?
ନାଇଁ, ଦତ୍ତାପୁର ଆପଣଙ୍କର ସିଚୁଏସନ ଦେଖିବେ, ଦତ୍ତାପୁରରେ ଯୋଉ ଘାଇ ମରାମତିର କାର୍ଯ୍ୟ ହେଇଗଲା, ଓନ୍ଲି ଯୋଉ ଷ୍ଟୋନ୍ ପ୍ୟାକିଂର କାର୍ଯ୍ୟ ଥିଲା ସେ ବର୍ତ୍ତମାନ ରହିଲା। ସେ ଆମର ଯେବେ ଟେଣ୍ଡର ଆମେ କରିଥିଲୁ ଫର୍ଷ୍ଟ ଗୋଟେ ଦୁଇଥର ଯୋଉ ଅଛି କିଏ ପାର୍ଟ ନେଲାନି ଟେଣ୍ଡରରେ, ତା ପାଇଁ ଡିଲେ ହେଇଥିଲା। ପରନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି ମୁଁ କାଲି ନିଜେ ଦେଖିକି ଆସିଥିଲି, it is well within the comfort zone, କିଛି ଡେଞ୍ଜର ନାହିଁ। ଯୋଉ ଘାଇରେ ମରାମତି ହେଇଗଲେ, ଓନ୍ଲି ଷ୍ଟୋନ୍ ପ୍ୟାକିଂ ପେଣ୍ଡିଂ ଅଛି, ତ ଏଇଥର କିଛି ଅସୁବିଧା ଆସିବନି।
ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, କିଛି ବର୍ତ୍ତମାନ ଯୋଉ ରହିଛି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛି ଏବଂ ବିଶେଷ କରି କ୍ଷୟକ୍ଷତି ହବନି, ଧନ ଜୀବନ କିଛି କ୍ଷୟକ୍ଷତି ହବନି, ଯାହା ଜିଲ୍ଲାପାଳ ଆମକୁ କହୁଥିଲେ। ଦୀପ୍ତି।
ଓକେ ଦେବାଶିଷ, ନିହାତି ଭାବରେ ଧନ ଜୀବନ କିପରି କ୍ଷୟକ୍ଷତି ନ ହେବ ଏବଂ ତା ଉପରେ ବରାବର ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ତମାମ ଆଲୋଚନା କରୁଥିଲେ ଜିଲ୍ଲାପାଳଙ୍କ ସହିତ।